ଷଣ୍ଢ ପାଇଁ ହ୍ୱିଲ୍ ଚେୟାର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏକ ଆହତ ଷଣ୍ଢ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଗାଡ଼ି ଧକ୍କାରେ ଷଣ୍ଢଟି ଆହତ ହୋଇଥିଲା। ତାର ଡାହାଣ ଗୋଡ଼ ଖଞ୍ଜାରୁ ଅଲଗା ହୋଇଯାଇଥିଲା। ଶରୀରରେ ଅନେକ କ୍ଷତ ମଧ୍ୟ ସୃଷ୍ଟି ହୋଇଥିଲା। ଆହତ ଷଣ୍ଢକୁ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିବା ସହ ଏକ ଅସ୍ଥାୟୀ ଚିକିତ୍ସା ଶିବିର ତିଆରି କରି ସେଠାରେ ପ୍ରାଥମିକ ଚିକିତ୍ସା କରିଥିଲେ। ପଶୁ ଚିକିତ୍ସକ ଆସି ଷଣ୍ଢଟିର ପ୍ରାଥମିକ ଚିକିତ୍ସା କରିଥିଲେ। ହେଲେ ଷଣ୍ଢଟି ଆଉ ଚାଲିପାରିବନି ବୋଲି ଡାକ୍ତର କହିଥିଲେ। କିନ୍ତୁ ସ୍ଥାନୀୟ ଲୋକ ଷଣ୍ଢଟିକୁ ସୁସ୍ଥ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲେ। ଗ୍ରାମର କେତେକ ଯୁବକ ଗୋ ସୁରକ୍ଷା ସଂଗଠନ ଏବଂ କଳିଙ୍ଗ ଗୋସେବା କେନ୍ଦ୍ର ସହ ଯୋଗାଯୋଗ କରିଥିଲେ। ଦୁଇଟି ସଂଗଠନ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଷଣ୍ଢର ଚିକିତ୍ସା କରାଯାଇଥିଲା। ଷଣ୍ଢର ଓଜନ ମୁତାବକ ଏକ ହ୍ୱିଲ୍ ଚେୟାର ତିଆରି କରାଯାଇଥିଲା। ଷଣ୍ଢକୁ ବାନ୍ଧି ସେଥିରେ ଝୁଲା ଯାଇଥିଲା। ଫଳରେ ଷଣ୍ଢଟି ସାମାନ୍ୟ ଚାଲିବା ଆରମ୍ଭ କରିଛି। ଷଣ୍ଢଟି ଧୀରେ ଧୀରେ ସୁସ୍ଥ ହେବ ବୋଲି ଗୋସେବା ସଂଗଠନର ସଦସ୍ୟମାନେ ଆଶା ରଖିଛନ୍ତି। ଜୀବେ ଦୟାର ଏହି ରୋଚକ କାହାଣୀ ଏବେ ସମସ୍ତଙ୍କୁ ଅଭିଭୂତ କରିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।